ଦକ୍ଷିଣ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟି ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ ଏବଂ ଉଦ୍ଧାର ଅଭିଯାନ ଜାରି ରହିଛି। ଅଭିଯାନର ଷଷ୍ଠ ସପ୍ତାହରେ ଆଜି ପ୍ରେମନଗର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଠାବ କରିଛି ଟିମ୍ କ୍ଲିନ୍ ସିଟି ସଂଗଠନ। ନିକଟରେ ଉତ୍କଳମଣିଙ୍କ ଜୟନ୍ତୀ ପାଳନ ହୋଇଥିଲେ ହେଁ ଏହି ପ୍ରତିମୂର୍ତ୍ତି ଉପରେ କାହାର ନଜର ପଡ଼ିନଥିଲା। ନାଳକଡ଼ରେ ଥିବା ଗୋପବନ୍ଧୁଙ୍କ ଏହି ପ୍ରତିମୂର୍ତ୍ତିକୁ ତଥା ପରିସରକୁ ସଫା କରାଯାଇଥିଲା। ପରେ ସଂଗଠନ ପକ୍ଷରୁ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ସୁରେଶ ପାଢ଼ୀ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଅସିତ ପଣ୍ଡା ଏବଂ ସନ୍ତୋଷ ପାତ୍ର ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ମଧ୍ୟ ଯୋଗଦାନ ଦେଇଥିଲେ। ପରେ ଟିମ୍ ପକ୍ଷରୁ 3 ଜଣ କରୋନା ଯୋଦ୍ଧାଙ୍କୁ ସହରର 3ଟି ସ୍ଥାନରେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଆଜି ଟିମ୍ କ୍ଲିନ୍ ସିଟି ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିବା 3 ଜଣ କରୋନା ଯୋଦ୍ଧା ହେଲେ ଡାକ୍ତର ରାମହରି ଖଣ୍ଡୁଆଳ, ବ୍ରହ୍ମପୁର ମହାନଗର ନିଗମର 14 ନମ୍ବର ୱାର୍ଡ ଏବଂ 3 ନମ୍ବର ୱାର୍ଡର ସଫେଇ କର୍ମଚାରୀ ଯଥାକ୍ରମେ ସୁଦର୍ଶନ ଚିହ୍ନା ଏବଂ ଜିତେନ୍ଦ୍ର ମୁଖୀ। ଆସନ୍ତାକାଲି ସକାଳ 10:30 ସମୟରେ ବ୍ରହ୍ମପୁର ସହରର ଶୋଭାବର୍ଦ୍ଧନ କରୁଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା ଏବଂ ଅନ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଟିମ୍ର ସଦସ୍ୟମାନେ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କ ସହିତ ଆଲୋଚନା କରିବା ସହିତ ସ୍ମାରକପତ୍ର ପ୍ରଦାନ କରିବାକୁ ସ୍ଥିର କରାଯାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।